ନୂଆଁଖାଇ କେବଳ ଏକ ପର୍ବ ନୁହେଁ, ଏହା ସମସ୍ତଙ୍କୁ ଏକତ୍ରିତ ରହିବାକୁ ପ୍ରେରଣା ଦେଉଥିବା ଏକ ପରମ୍ପରା ମଧ୍ୟ। ଏହି ପର୍ବ ପାଇଁ ସମସ୍ତେ ଏକାଠି ହୋଇଥାନ୍ତି। ଯିଏ ଯେଉଁଠି ଥିଲେ ବି ନୂଆ ଖାଇବା ପାଇଁ ଘରକୁ ଆସିଥାନ୍ତି। କଳି ଝଗଡ଼ା ଭୁଲି ସମସ୍ତେ ଏକତ୍ରିତ ହୋଇଥାନ୍ତି। ଆଜି ଚାଲିଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। 2 ଦିନ ପୂର୍ବରୁ ବାହାରେ ରହିଥିବା ଲୋକେ ଗାଁକୁ ଫେରି ଆସିଥିଲେ। ଆଜି ସକାଳୁ ଗାଁ ଲୋକେ ସମସ୍ତେ ମିଶି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତି କରିବା ସହିତ କୁରେ ପତରର ଖଲିଦାନା ତିଆରି କରିଥିଲେ। ଏହାପରେ ଗୋଟିଏ ଜାଗାରେ ବସି ସମସ୍ତେ ନୂଆ ଖାଇଥିଲେ ଏବଂ ଜୁହାର ଭେଟ ହେବା ସହିତ ସ୍ଥାନୀୟ ପାର୍କମାନଙ୍କୁ ବୁଲିବାକୁ ଯାଇଥିଲେ। ସ୍ଥାନୀୟ ପାର୍କମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପରିବାରରୁ ବାହାରି ଯାଇ ଅଲଗା ଅଲଗା ଜାଗାରେ ଲୋକେ ରହୁଥିବା ବେଳେ ସମସ୍ତେ ଘରକୁ ଫେରି ଆସି ଏକାଠି ହୋଇ ଆଜିର ଏ ଗଣପର୍ବ ନୂଆଁଖାଇ ଅବସରରେ ନୂଆ ଖାଇଛନ୍ତି। ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ତେଣୁ ସମସ୍ତେ ଏକାଠି ହୋଇ ନୂଆ ଖାଇସାରିବା ପରେ ଲୋକେ ନିଜ ପରିବାର ଏବଂ ବନ୍ଧୁବର୍ଗଙ୍କ ସହିତ ପାର୍କରେ ଆସି ମଜା ନେଉଛନ୍ତି।
ହଁ ଆଜ୍ଞା, ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ଥିଲା ନୂଆଁଖାଇ ପର୍ବ। ସବୁ ହର୍ଷ ଉଲ୍ଲାସର ସହିତ ସରିଯାଇଛି। ବର୍ତ୍ତମାନ ପାର୍କକୁ ଆସିଛନ୍ତି, ପାର୍କରେ କେତେ ମଜା ନେଉଛନ୍ତି, କ'ଣ କେମିତି ଚାଲିଛି, ସବୁ କଥା ଟିକେ ଡିଟେଲ୍ସ କୁହନ୍ତୁ।
ଆଜି ନୂଆଁଖାଇ ସରିଲା ପରେ ସମସ୍ତେ ଗାଁ ଗହଳିରେ ସମସ୍ତେ ଜୁହାର ଭେଟ ହେଇକରି ସମସ୍ତେ ଆମର ପାର୍କ ଆସିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ଆସିଛନ୍ତି, ବାହାରୁ ମଧ୍ୟ ଆସିଛନ୍ତି। 15ରୁ 20 ହଜାର ଲୋକ ଜମା ହେଇଛନ୍। ତାପରେ ସମସ୍ତେ ଦେଖୁନ୍, ସେଲ୍ଫି ନେଉଛେ, କିଏ ଦୋଳିରେ ଝୁଲୁଛେ, କିଏ ମଜା ମଜଲିସ୍ କରି ଡେଗା ଡୁଗି କରୁଛନ୍। ସମସ୍ତେ ବହୁତ ଉତ୍ସାହିତ ସହିତ ଖୁସିରେ ଅଛନ୍। ଆଉ ନୂଆଁଖାଇ ପର୍ବ ସରିଲା ପରେ ସମସ୍ତେ ଏଇଟା ଉତ୍ସାହିତ କରି ସମସ୍ତେ ଖୁସିରେ ବୁଲାବୁଲି କରୁଛନ୍ ପାର୍କରେ।
ପରିଚୟ ଦେଇକି କହିବେ, ଏ ତେଖାଲିରେ ପାର୍କରେ ଆଜି ଯେଉଁ ଭିଡ଼ ଅଛି, ସ୍ଥାନୀୟ ପାର୍କରେ କେମିତି ଅଛି ମାହୋଲ, କ'ଣ କେମିତି ଚାଲିଛି, ସବୁ କଥା ଟିକେ କୁହନ୍ତୁ।
ମୋର ନାଁ କ୍ଷୀରୋଦ ଚନ୍ଦ୍ର ବେହେରା, ମୁଁ ତିଖାଲିର। ଆର୍ ଆଜି ଆମେ ନୂଆ ଖେଲୁ। ନୂଆ ଖାଇଗଲା ପରେ ଜୁହାର ଭେଟ ହେଲୁ ଆର୍ ପାର୍କକେ ଆସିଲୁ। ପାର୍କରେ ବହୁତ ମଜା ଲାଗୁଛି ଆରୁ ବହୁତ ଲୋକ ଭିଡ଼ ଅଛନ୍, 15ରୁ 20 ହଜାର ହେବେ। ଡ୍ୟାମ୍ରେ ବି ପାଖାପାଖି 5-6 ହଜାର ଅଛନ୍, ପାର୍କରେ ବି ଅଛନ୍ ଆର୍ ବହୁତ ମଜା ଲାଗୁଛି ଆରୁ ବୁଲାବୁଲି ଠିକ୍ ଚାଲିଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।